ବିତର୍କରେ ଭାଗ ନେବା ପାଇଁ ଆମ ସହିତ ବର୍ତ୍ତମାନ ଅଛନ୍ତି ବିଜେଡି ମୁଖପାତ୍ର ପ୍ରତାପ ଜେନା, ବିରୋଧୀ ଦଳର ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ଏବଂ ବିଜେପି ବିଧାୟକ ପ୍ରଦୀପ ପୁରୋହିତ। ଆପଣ ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ସିଧାସଳଖ ଶ୍ରୀଯୁକ୍ତ ବାହିନୀପତି, ଆପଣଙ୍କଠୁ ଆଲୋଚନାକୁ ଆଗକୁ ଆରମ୍ଭ କରିବି। ଶୀତ ପଡ଼ୁ ପଡ଼ୁ ଠିକ୍ ଶୀତ ଅଧିବେଶନ ଆରମ୍ଭ ହେବାକୁ ଯାଉଛି ଏବଂ ବର୍ଷର ଏ ଶେଷ ଅଧିବେଶନ ହେବ। ତ ମୋଟାମୋଟି ଭାବରେ କଂଗ୍ରେସ କିଭଳି ଭାବରେ ରଣନୀତି ପ୍ରସ୍ତୁତ କରିଛି, ଏଥର କ'ଣ ପ୍ରସଙ୍ଗ ଆପଣ ଉପସ୍ଥାପନ କରିବେ ବିଧାନସଭାରେ?
ପ୍ରସଙ୍ଗ ଅଛି ଅନେକ, ଅଗଣିତ ପ୍ରସଙ୍ଗ ଅଛି। ପ୍ରଥମେ ଆମେ ଦେଖିବା ଚିଠି ଫଣ୍ଡ ଇସ୍ୟୁ। ଯେଉଁ ଚିଠି ଫଣ୍ଡରେ ଯେଉଁ ସାଧାରଣ ଲୋକ, ଗରିବ ଲୋକଙ୍କର, ଯେଉଁଟାକି କୋଟିଏ, ମୋର ଦେନ୍ କୋଟିଏ ଲୋକଙ୍କର ଅର୍ଥ, ବିଭିନ୍ନ ଅର୍ଥ ସଂସ୍ଥା ଚିଠି ଫଣ୍ଡ ବାଲା ସେମାନେ ସବୁ ଖାଇଯାଇଛନ୍ତି। ଇଏ ହେଉଛି ବାସ୍ତବ କ୍ଷେତ୍ରରେ ନବୀନ ବାବୁଙ୍କର ଜାଣି ଶୁଣିକିରି, ନବୀନ ବାବୁ ଜାଣନ୍ତି ଯେ ଗରିବ ଲୋକଙ୍କୁ ଏ ଅର୍ଥତତ୍ତ୍ୱ ସିସ ଆଉ ସେ ଯେଉଁ ବିଭିନ୍ନ 10-50ଟା ସବୁ ଅଛନ୍ତି, ଯେଉଁ 47ଟି କମ୍ପାନୀ ଅଛନ୍ତି, ସେମାନେ ଗରିବ ଲୋକମାନଙ୍କଠୁ ଶୋଷଣ କରି ନେଇଛନ୍ତି, ନବୀନ ବାବୁ ଜାଣିଛନ୍ତି। ଏବଂ ଯେଉଁ ନବୀନ ବାବୁଙ୍କ ଦଳର ଯିଏ MP, ଯିଏ MLA, ତାଙ୍କ ପୂର୍ବତନ ସଚେତକ ସରକାରୀ ଦଳର ଏବଂ ତାଙ୍କର ଯେଉଁ ପୂର୍ବତନ MLA, ବର୍ତ୍ତମାନର MP, ଏମାନେ ତାହିଁରେ ଓତପ୍ରୋତ ହୋଇ ବର୍ତ୍ତମାନ ଜେଲରେ ଘଣା ପେଲୁଛନ୍ତି। ଏଇଠି ନବୀନ ବାବୁଙ୍କୁ କହିବା କଥା ହେଉଛି ଯେ ଇଏ ଜନସାଧାରଣଙ୍କ ଟଙ୍କା, ଇଏ ଗରିବ ଲୋକଙ୍କ ଟଙ୍କା। ନବୀନ ବାବୁଙ୍କର ଦାୟିତ୍ୱ ହେଲା ସେ ଗରିବ ଲୋକଙ୍କୁ ଜବାବ ଦେବା ଦରକାର,
ଆପଣ ଜବାବ ମାଗିବେ,
ଉତ୍ତର ରଖିବା ଦରକାର ଯେ 14 ବର୍ଷ ଶାସନରେ ଲୋକଙ୍କ ପାଇଁ କ'ଣ କଲ ନ କଲ ଅଲଗା କଥା।
ଆପଣ ଜବାବ ମାଗିବେ ତାହେଲେ ବିଧାନସଭାରେ?
ନିଶ୍ଚିତ ଭାବରେ ନବୀନ ବାବୁକୁ ଆମେ ଜବାବ ମାଗିବୁ।
କିନ୍ତୁ ଆଜି ମୁଖ୍ୟମନ୍ତ୍ରୀ
ବିଧାନସଭାରେ ତମେ ଜବାବ ରଖିବାକୁ ପଡିବ।
କିନ୍ତୁ ମୁଖ୍ୟମନ୍ତ୍ରୀ ତ ଏକଥା କହିଛନ୍ତି ଯେ ନା ସରକାରଙ୍କର ସମ୍ପୃକ୍ତି ରହିଛି ନା ବିଜେଡିର ସମ୍ପୃକ୍ତି ରହିଛି, ତ ଆପଣ ଆଉ କ'ଣ ଜବାବ ମାଗିବେ ତାଙ୍କଠୁ?
ଇଏ ତାଙ୍କର ଚିରାଚରିତ କଥା। ଯେତେବେଳେ ସେ MLA MP ଥିଲେ ସେତେବେଳେ ସେ ତାଙ୍କ ଦଳର ଥିଲେ।
ଆପଣ ଜବାବ ମାଗିବେ ଯେ କିଏ ସମ୍ପୃକ୍ତି ଅଛି, ସରକାରଙ୍କର ସମ୍ପୃକ୍ତି ରହିଛି ନା ନାଇଁ ବିଜେଡିର ସମ୍ପୃକ୍ତି ରହିଛି, ନା ଚିଟଫଣ୍ଡର ଲୋକ ଯୋଉ ଟଙ୍କା ହରାଇଛନ୍ତି ତାହା ଲୋକଙ୍କ ପାଖକୁ କେମିତି ଫେରିବ, ସେ ନେଇ ମଧ୍ୟ ଆଲୋଚନା କରିବେ ନା ନାହିଁ ଆପଣ?
ଆମେ ନିଶ୍ଚିତ ଭାବରେ ଯୋଉ ଗରିବ ଲୋକ ଟଙ୍କା ମାନେ ଠକି ଖାଇଛନ୍ତି, ଏମାନେ ଗରିବ ଲୋକମାନଙ୍କର ଟଙ୍କା କେମିତି ଫେରସ୍ତ ହବ,
କୋଉଟା ମୁଖ୍ୟ ପ୍ରସଙ୍ଗ ହବ? ଟାର୍ଗେଟ ସରକାର ହେବେ ନା ଟାର୍ଗେଟ କେମିତି ଲକ୍ଷ୍ୟ ଯେ ମୁଖ୍ୟ ପଇସା ଫେରୁ କେମିତି ଲୋକଙ୍କ ପାଖକୁ?
ସରକାର ସମ୍ପୂର୍ଣ୍ଣ ଭାବେ ଟାର୍ଗେଟ ରହିବେ। କାରଣ ସିଏ 300 କୋଟି ଟଙ୍କା କର୍ପୋରେଟ ମନି ରଖିଲେ ନିର୍ବାଚନ ପୂର୍ବରୁ, ନିର୍ବାଚନ ହେଇକି ଆଜିକି 6 ମାସ ସରିଗଲା, ଗୋଟିଏ ଲୋକର ଟଙ୍କା ଏମାନେ ରିଟର୍ନ କରିନାହାନ୍ତି, ଗୋଟିଏ ଲୋକର ଟଙ୍କା ଏମାନେ ଦେଇନାହାନ୍ତି। ଏବଂ ଯେତେବେଳେ ତାଙ୍କର MP, ତାଙ୍କର MLA, ତାଙ୍କର ଏକ୍ସ MLA, ତାଙ୍କ ଯେତେବେଳେ ତାଙ୍କର ବିଜେଡି ଦଳର ବିଭିନ୍ନ କର୍ମକର୍ତ୍ତା ସବୁ ଜେଲ ଗଲେ, ସେତେବେଳେ ସେ ତାଙ୍କର ବ୍ୟକ୍ତିଗତ କଥା ବୋଲି କହିଲେ। ଆରେ ବ୍ୟକ୍ତିଗତ ଉଠିଲା କୋଉଠୁ? ସିଏ
ଆପଣ କିଛି ନୂଆ ତଥ୍ୟ ମୁଖ୍ୟମନ୍ତ୍ରୀ ଉପସ୍ଥାପନ କରନ୍ତୁ ଗୃହରେ ବା ଉତ୍ତର ରଖନ୍ତୁ ବୋଲି ଆଶା କରୁଛନ୍ତି।
ନିଶ୍ଚିତ ଭାବରେ ସେ ଜନସାଧାରଣଙ୍କୁ ଜବାବ ଦେବା ଦରକାର, ଜନସାଧାରଣଙ୍କୁ ସେ ଜବାବ ଦେବା ଦରକାର।
ଶ୍ରୀଯୁକ୍ତ ପୁରୋହିତ, ମୁଁ ଆପଣଙ୍କ ପାଖକୁ ଫେରିବାକୁ ଯିବି। ଆଜ୍ଞା ଆଜ୍ଞା,
ହଜାର କୋଟି କୋଟି ଜନତା ଆଜି ଅପେକ୍ଷା କରିଛନ୍ତି ନବୀନ ପଟ୍ଟନାୟକ ବିଧାନସଭାରେ ଆଜି କଣ ଉତ୍ତର ରଖୁଛନ୍ତି।
ସରକାର ମଧ୍ୟ ଏ ଗୋଟେ ସ୍ପଷ୍ଟ ମେସେଜ ଦେଇ ସାରିଛନ୍ତି ଯେ ସରକାର
ଏବଂ ବିରୋଧୀ ଦଳମାନେ ଏବଂ ଏଇଟା ବି ତାଙ୍କେ ରଖିଛନ୍ତି, ଜନସାଧାରଣ ଅପେକ୍ଷା କରିଛନ୍ତି ବିରୋଧୀ ଦଳମାନେ ନବୀନ ପଟ୍ଟନାୟକକୁ ହରଡ଼ ଘଣାରେ କିପରି ଭାବରେ ପକାଉଛନ୍ତି।
ଆଜ୍ଞା ଆଜ୍ଞା
ଏଇଟା ଇଣ୍ଟେଲେକ୍ଚୁଆଲ ଆରମ୍ଭ କରି ଗ୍ରାମାଞ୍ଚଳର
ସରକାରଙ୍କୁ ହରଡ଼ ଘଣାରେ ପକାଇବା ପାଇଁ ଆପଣ ରଣନୀତି ପ୍ରସ୍ତୁତ କରିଛନ୍ତି ବିଧାୟକ ଦଳ ବୈଠକରେ,
ରଣନୀତି ନାହିଁ, ଇଏ ଗରିବ ଲୋକଙ୍କର ସ୍ୱାଭିମାନର କଥା ପଡ଼ିଛି, ଗରିବ ଲୋକ।
ସେଇ ସ୍ୱାଭିମାନକୁ ଆପଣ ଉଠେଇବେ ଏବଂ ସରକାର କିଭଳି ଭାବରେ ତାକୁ ମୁକାବିଲା କରୁଛନ୍ତି ସେ ସମ୍ପର୍କରେ ପ୍ରତାପ ଜେନାଙ୍କଠାରୁ ପ୍ରତିକ୍ରିୟା ନେବୁ।
ୟେସ୍, ନିଶ୍ଚିତ।
କିନ୍ତୁ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ପୁରୋହିତ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଆପଣ କିଭଳି ଭାବରେ ପ୍ରତିକ୍ରିୟା ରଖିବେ ଯେଉଁ କଥା ଆପଣଙ୍କର ଆଜି ବିଧାୟକ ଦଳ ବୈଠକରେ ବସନ୍ତ ପଣ୍ଡା ବିଧାୟକ ଦଳର ନେତା କହିଛନ୍ତି ଯେ ଯାହା ରାଜ୍ୟବାସୀଙ୍କୁ ଯେଉଁ ପ୍ରସଙ୍ଗ ଆନ୍ଦୋଳିତ କରିବ, ଉଦ୍ବେଳିତ କରିବ, ସେହି ପ୍ରସଙ୍ଗ ଆଜି ଆପଣ ଆସନ୍ତାକାଲି ବିଧାନସଭାରେ ଉଠାଇବେ। ଯେ ପ୍ରକୃତ କଥା ହେଉଛି ଏଠି ଯେ ରାଜ୍ୟବାସୀଙ୍କୁ ଯାହା ଆନ୍ଦୋଳିତ କରିଥିବ, ଯାହା ଉଦ୍ବେଳିତ କରିଥିବ ସେ ପ୍ରସଙ୍ଗ ଉଠିବ ନା ଭାରତୀୟ ଜନତା ପାର୍ଟିର ନେତାଙ୍କୁ ଯାହା ଉଦ୍ବେଳିତ କରିଛି, ଯାହା ଆନ୍ଦୋଳିତ କରିଛି ସେ ପ୍ରସଙ୍ଗ ଉଠିବ?
ନା, ଏଠି ଆପଣ ଦେଖନ୍ତୁ, ରାଜ୍ୟରେ ରାଜ୍ୟ ସ୍ୱାର୍ଥ ସମ୍ମିଳିତ ଅନେକ ପ୍ରସଙ୍ଗ ଏବେ ସାଧାରଣ ରାଜ୍ୟବାସୀ ଚାହିଁକି ବସିଛନ୍ତି।
କ'ଣ ଚାହିଁଛନ୍ତି ରାଜ୍ୟବାସୀ?
ରାଜ୍ୟବାସୀଙ୍କ ଆପଣ ଦେଖନ୍ତୁ, ଏଇ ଯେଉଁ ଆଗାମୀ ବିଧାନସଭାରେ ଆମେ ନିଷ୍ପତ୍ତି ନେଇଛୁ, କେତେ ମୁଖ୍ୟ ପ୍ରସଙ୍ଗ ଅଛି। ମୁଖ୍ୟ ପ୍ରସଙ୍ଗ ଭିତରେ ଆପଣ ଦେଖିବେ ଯେଉଁ ଫାଇଲିନ୍ ହେଲା, ଫାଇଲିନ୍ରେ ଆପଣଙ୍କର ଚାଷୀମାନଙ୍କୁ ଆଜି ପର୍ଯ୍ୟନ୍ତ ସରକାର ବୋନସ୍ ପଇସା ଦେଇନାହାନ୍ତି। ବହୁତ ଚାଷୀ ଅଛନ୍ତି, ଅନେକ ଚାଷୀ ଏ ଭିତରେ ଗତ ବିଧାନସଭା ଅଧିବେଶନ ମଝିରେ 2-3 ଜଣ ଚାଷୀ ପଶ୍ଚିମ ଓଡ଼ିଶାରେ ଆତ୍ମହତ୍ୟା କଲେଣି। ଆପଣ ଆଉ ଗୋଟେ ପ୍ରସଙ୍ଗ ଅଛି ଯେ ଆପଣଙ୍କର ରାଜ୍ୟବାସୀଙ୍କର ମୁଣ୍ଡ ତଳକୁ ହେଇଗଲା। ଆମ ସାରା ଭାରତରେ ଆମେ ନିନ୍ଦିଥିଲୁ ଯେ ଗୋଟେ କମିଟି ଆସିଥିଲା, ଯେ କି ଅଧ୍ୟକ୍ଷ ଥିଲେ ମାନ୍ୟବର ସାଂସଦ ପିନାକୀ ମିଶ୍ର। ଖୋଲାଖୋଲି ଭାବେ ସାମ୍ବାଦିକମାନଙ୍କୁ ଯେଭଳି ହିସାବରେ ଲାଞ୍ଛିତ କରାଗଲା, ରାଜ୍ୟବାସୀଙ୍କ ମୁଣ୍ଡ ତଳକୁ ନେଇଗଲା। ଏବଂ ତୃତୀୟରେ ଆପଣ ଜମି ହଡ଼ପର ପ୍ରସଙ୍ଗ ଆଜି ବି ଉଦ୍ବେଳିତ କରୁଛି ରାଜ୍ୟବାସୀଙ୍କୁ। ଜମି ସରକାରୀ ଦଳର ନେତାମାନେ ଅନେକ ଜାଗାରେ ଜମି ଜବରଦଖଲ କରିଛନ୍ତି, ବେଆଇନ ସତ୍ୟପାଠ କରିଛନ୍ତି, ସେଟା ଅସତ୍ୟ ପାଠ। ଜମି ଫେରସ୍ତ କରିସାରିଲେଣି, ଆଉ କିଛି ଲୋକ ଜମି ଫେରସ୍ତ କରିବୁ କହିକି ଚୁପଚାପ ବସିଛନ୍ତି।
ମୁଖ୍ୟ ପ୍ରସଙ୍ଗ ଆପଣଙ୍କର କ'ଣ ହେବ?
ଏବଂ ଆଉ ଗୋଟେ ମୁଖ୍ୟ ପ୍ରସଙ୍ଗ ହେବ ଚିଟ୍ଫଣ୍ଡ। ଗୋଟେ ମୁଖ୍ୟ ପ୍ରସଙ୍ଗ ଚିଟ୍ଫଣ୍ଡଟା ଆପଣ ଦେଖନ୍ତୁ, ଚିଟ୍ଫଣ୍ଡରେ ରାଜ୍ୟବାସୀଙ୍କ ରେକର୍ଡ ହିସାବରେ 4500 କୋଟି ଟଙ୍କା ଥିବାବେଳେ ଆଉ ତାଠୁ ଆଉ ଅଧିକ ପଇସା ଆତ୍ମସାତ ହୋଇଛି। ଏଥିରେ ସରକାର ସମ୍ପୃକ୍ତ। ଧୀରେ ଧୀରେ ଗୋମର ଫିଟିବାକୁ ଲାଗିଛି।
ସରକାର ମଧ୍ୟ ଏକଥା ଆଜି ସ୍ପଷ୍ଟ ଭାବରେ ଜଣାଇ ସାରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଆଲୋଚନା କରିବା ପାଇଁ ସରକାର ରାଜି ଅଛନ୍ତି, ତ ଆଲୋଚନାକୁ ସ୍ୱାଭାବିକ ଢଙ୍ଗରେ କରିବା ପାଇଁ ଦିଆଯିବ ନା ନାହିଁ? ଆପଣ କହିଛନ୍ତି ଅସହଯୋଗ କରାଯିବନି, ତା ମାନେ ଏହା ବୁଝାଯିବ କି ଭାରତୀୟ ଜନତା ପାର୍ଟି ସହଯୋଗ କରିବ ଗୃହ କାର୍ଯ୍ୟରେ?
ଦେଖନ୍ତୁ, ଗୃହ ଚଲାଇବାର ଦାୟିତ୍ୱ ହେଉଛି ସରକାରୀ ଦଳଙ୍କର, ଯେ ଗୃହର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ଯଦି ପ୍ରସଙ୍ଗକୁ ଏଡ଼ାଇବା ପାଇଁ ସେମାନେ ଅନ୍ୟାନ୍ୟ ପ୍ରସଙ୍ଗ ଉତ୍ଥାପନ କରିବେ, ସେମାନେ ଚାହିଁବେ ଯେ ଆମେ ବିଧାନସଭାରେ ହଙ୍ଗାମା କରିବେ, ତାହେଲେ ବିରୋଧୀ ଦଳର ଭୂମିକା କ'ଣ ହେବ? ବିରୋଧୀ ଦଳ ତ ଚାହିଁବ ଯେ ସେମାନେ ଉତ୍ତର ଦିଅନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଦମର ସହ କହିଛନ୍ତି, ଆମେ ବି ଚାହିଁବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଉତ୍ତର ଦିଅନ୍ତୁ ଚିଟଫଣ୍ଡ ବିଷୟରେ।
ନା, ୟାକୁ ଭାରତୀୟ ଜନତା ପାର୍ଟି ଏନସିଓର କରିପାରିବ କି ଯେ ଆଉ ହଟ୍ଟଗୋଳ ହେବନି, ପାଟିତୁଣ୍ଡ ହେବନି, ଗୃହ କାର୍ଯ୍ୟ ସ୍ୱାଭାବିକ ଢଙ୍ଗରେ ଚାଲିବାକୁ ବିରୋଧୀ ଦଳ ମଧ୍ୟ ସରକାରଙ୍କୁ ସେଭଳି ଏକ ପରିବେଶରେ ସାହାଯ୍ୟ କରିବେ, ସହଯୋଗ କରିବେ?
ନା, ତାର ଗ୍ୟାରେଣ୍ଟି ଆପଣ ଯେଉଁମାନେ ସରକାରୀ ଦଳର ଅଛନ୍ତି, ଯେ ଗୃହର ନେତା ଦେବା କଥା। ଆମେ ତ ସ୍ୱାଭାବିକ ହିସାବରେ ଚଳାଇବା ପାଇଁ ସବୁଦିନ ଚାହିଁବୁ, ଲୋକେ ଉତ୍ତର ଚାହିଁବେ, କିନ୍ତୁ ସେମାନେ କେଉଁ ହିସାବରେ ଗୃହକୁ ନେବେ ଏଇଟା ନିର୍ଭର କରିବ ତାଙ୍କ ଉପରେ।
ଶ୍ରୀଯୁକ୍ତ ପ୍ରତାପ ଜେନା, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ବର୍ତ୍ତମାନ ଦାୟିତ୍ୱ ହେଉଛି ଆପଣଙ୍କର ଯେ କିଭଳି ଭାବରେ ଗୃହ ସୁରୁଖୁରୁରେ ଚାଲିବ, ସ୍ୱାଭାବିକ ଢଙ୍ଗରେ ଚାଲିବ, କାରଣ ଏଥରକ ଅଧିବେଶନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଏକ କଠିନ ସମୟ ଦେଇକରି ସରକାର ଗତି କରୁଛନ୍ତି ଏବଂ ଚିଟ୍ଫଣ୍ଡ ଦୁର୍ନୀତିକୁ ନେଇ ସରକାରଙ୍କୁ ଘେରିବାକୁ ବିରୋଧୀ ମଧ୍ୟ ସମସ୍ତ ରଣନୀତି ପ୍ରସ୍ତୁତ କରିଛନ୍ତି। ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବୁ, ସରକାର କେତେ ମୁକାବିଲା କରିବା ପାଇଁ ତୟାର ଅଛନ୍ତି?
ଆମେ ସବୁ କଥାର ଆଲୋଚନା ପାଇଁ ପ୍ରସ୍ତୁତ ଅଛୁ ଏବଂ ଆମେ ଚାହୁଁଛୁ ଯେଉଁ ପ୍ରସଙ୍ଗ ସେମାନେ କହୁଛନ୍ତି ସେ ପ୍ରସଙ୍ଗ ଉପରେ ବିସ୍ତୃତ ଭାବରେ ଆଲୋଚନା ହେବା ଦରକାର ଏବଂ ସବୁ ପ୍ରକାରର ଆଲୋଚନା ପାଇଁ ଆମେ ସ୍ୱାଗତ କରୁଛୁ। ଆମ ଦଳ ସବୁ ଆଲୋଚନାକୁ ସ୍ୱାଗତ କରୁଛି ଏବଂ ଆମେ ଚାହୁଁଛୁ ସବୁ ବିଷୟରେ ଆଲୋଚନା ହଉ।
ଆଜ୍ଞା
ସେଥିରେ ଯେଉଁ ଚିରାଚରିତ ଢଙ୍ଗରେ ସବୁ କଥାରେ ଦୋଷାରୋପ କରାଯାଉଛି ସରକାରକୁ, ଏ ସମ୍ପର୍କରେ ଗୋଟେ ସ୍ପଷ୍ଟ କଥା ଜନସାଧାରଣଙ୍କ ପାଖକୁ ମଧ୍ୟ ଯାଇପାରିବ ଯଦି ଠିକ୍ ଢଙ୍ଗରେ ଏ କଥା ଆଲୋଚନା ହେବ।
ଆଜ୍ଞା, ସରକାର କେମିତି ରଣନୀତି ତିଆରି କରିଛନ୍ତି, କେମିତି ସମସ୍ୟାର ସମାଧାନ କରିବା ପାଇଁ ଆଲୋଚନା ମାଧ୍ୟମରେ ସରକାର ସମସ୍ୟାର ସମାଧାନ କରିବେ,
ବିଭିନ୍ନ ବିଷୟବସ୍ତୁ ଉପରେ ଆଲୋଚନା ହେବାର ଯାହା ବିରୋଧୀ ଦଳ ପକ୍ଷରୁ କୁହାଯାଉଛି କି ବିଭିନ୍ନ ପ୍ରସଙ୍ଗକୁ ସେମାନେ ମୁଖ୍ୟ ପ୍ରସଙ୍ଗ ଭାବରେ ଆଲୋଚନାକୁ ଆଣିବେ।
ସୁଯୋଗ ରହିଛି? ଖାସ କରି ଚିଟଫଣ୍ଡ ଦୁର୍ନୀତିକୁ ନେଇକରି।
ଆମେ ସବୁ କଥାରେ ଆଲୋଚନା ପାଇଁ ପ୍ରସ୍ତୁତ ଅଛୁ। ଆମେ ଚାହୁଁ ଆଲୋଚନା ହେଉ ଏବଂ ଆଲୋଚନାରେ ବିରୋଧୀ ଦଳ ମଧ୍ୟ ଅଂଶଗ୍ରହଣ କରୁ ଏବଂ ସେଥିରେ ଆମେ ମଧ୍ୟ ଅଂଶଗ୍ରହଣ କରିବା ପାଇଁ ପ୍ରସ୍ତୁତ ଅଛୁ ଏବଂ ଜବାବ ଦେବା ପାଇଁ ମଧ୍ୟ ପ୍ରସ୍ତୁତ ଅଛୁ।
ନା, ବିରୋଧୀଙ୍କ ଅସ୍ତ୍ରକୁ ମୁକାବିଲା କରିବା ପାଇଁ ସରକାରଙ୍କ ଫର୍ମୁଲା କ'ଣ? 117 ଲୋକବଳ ନା ଆଉ କିଛି ଫର୍ମୁଲା ଆପଣ ତିଆରି କରିଛନ୍ତି?
ନାଇଁ, କିଛି ଲୋକବଳ ନାହିଁ। ସେମାନଙ୍କର ଲୋକବଳ ବିଧାନସଭାରେ ବିରୋଧୀ ଦଳର ଯେତିକି ବି ଥାଉନା କାହିଁକି ଆମେ ତାକୁ ସମ୍ମାନ ଦଉଛୁ ଏବଂ ଆମେ ଚାହିଁବୁ ଯେଉଁ ପ୍ରସଙ୍ଗ ସେମାନେ ବିଧାନସଭାର ଗୃହରେ ଉତ୍ଥାପନ କରିବେ ସେ ପ୍ରସଙ୍ଗରେ ଆଲୋଚନା ହଉ। ଆଲୋଚନା ନ ହେଇକି ଯଦି ସେମାନେ ଗୃହକୁ କେବଳ ଅଚଳ କରିବା ପାଇଁ ଉଦ୍ୟମ କରିବେ, କାରଣ ଆମେ ଜାଣିଛୁ ତାଙ୍କ ପାଖରେ କହିବା ପାଇଁ କିଛି ନାହିଁ, କେବଳ ଗୋଟେ ପ୍ରସଙ୍ଗ ଉତ୍ଥାପନ କରିବା ପାଇଁ ସେମାନେ ଉତ୍ଥାପନ କରିବେ, କିନ୍ତୁ ଠୋସ୍ ଭାବରେ ସରକାର ବିରୁଦ୍ଧରେ କହିବା ପାଇଁ ତାଙ୍କ ପାଖରେ କିଛି ନାହିଁ।
ନାଇଁ, ସେମାନଙ୍କର କହିବା କଥା ଯେ ଖାଲି ଚିଟଫଣ୍ଡ ଦୁର୍ନୀତି ନାହିଁ, ଏଥର ଅନେକ
ଯେହେତୁ ତାଙ୍କ ପାଖରେ କିଛି କହିବା ପାଇଁ ନାହିଁ, ସେମାନେ ଯଦି କେବଳ ଆଲୋଚନା କରିବା ପାଇଁ
କଂଗ୍ରେସ ତ କହିସାରିଛି ଯେ ଖାଲି ଚିଟଫଣ୍ଡ ଦୁର୍ନୀତି ନୁହେଁ, ଖଣିଠୁ ଡାଲିଠୁ ପାଣିଠୁ କୋଇଲା ପର୍ଯ୍ୟନ୍ତ ଦୁର୍ନୀତିର ଲମ୍ବା ତାଲିକା ସେମାନେ ଧରିକି ବସିଛନ୍ତି।
କେବଳ ଖାଲି ତାଲିକା ପ୍ରସ୍ତୁତ କଲେ ହେବନି, ତାକୁ ଠିକ ଭାବରେ ବିଧାନସଭାରେ ଉପସ୍ଥାପନ କରିବା ଦରକାର କି ସରକାରର କୋଉଠି କ'ଣ ଭୁଲ ଅଛି।
ଆଜ୍ଞା,
ଯଦି ସେ କଥାକୁ ଆଲୋଚନା ନ କରିକି କେବଳ ସେମାନେ ଗୃହକୁ ଅଚଳ କରିବା ପାଇଁ ଉଦ୍ୟମ କରିବେ, ଯାହାକି ଆମେ ବିଗତ ଦିନରେ ବି ଦେଖିଛୁ କି ପୋଡିୟମ ଉପରେ ଚଢ଼ିଯିବା, ସ୍ପିକରଙ୍କର ମାଇକ୍ ଭାଙ୍ଗିବା, ଟେବୁଲ ଉପରେ ଚଢ଼ିବା, ହାଲାଗୁଲା କରିବା, ଗୃହକୁ ଚଳେଇ ନ ଦେବା, ସେଇଟା ଗୋଟେ ଦୁର୍ଭାଗ୍ୟଜନକ ପରିସ୍ଥିତି ହେବ।
ସେମାନଙ୍କର ଅଭିଯୋଗ ସେଭଳି ପରିସ୍ଥିତିକୁ ସାମ୍ନା କରିବା ମଧ୍ୟ ସରକାରଙ୍କର ଦାୟିତ୍ୱ ଅଛି। ତାକୁ କେମିତି ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲିବ, ଗୃହ କାର୍ଯ୍ୟ ସ୍ୱାଭାବିକ ହେବ?
ମୁଁ ଆପଣଙ୍କୁ ସେଇଥିପାଇଁ କହି ରଖ ମୁଁ ସେଇଥିପାଇଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ଆମେ ସବୁ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛୁ।
ଶ୍ରୀଯୁକ୍ତ ବାହିନୀପତି, ସରକାର ତ ସବୁ ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଆପଣ ଏଥର କମ୍ ସେ କମ୍ ଆଶା କରାଯିବ ଯେ ବିରୋଧୀ ଦଳ ନେତାମାନେ ଗୃହ କାର୍ଯ୍ୟକୁ ସ୍ୱାଭାବିକ ଢଙ୍ଗରେ ଚାଲିବାକୁ ଦେବେ, ଆଉ ପୋଡିୟମ ଉପରକୁ ଚଢ଼ିବେ ନାହିଁ, ଆଉ କାଗଜ ବା ନାରାବାଜି କରାଯିବ ନାହିଁ, ଆଉ ପ୍ରତିବାଦର ତରିକା ଏଥର ଭିନ୍ନ ହେବ, ଏଥର ଆଲୋଚନା ମାଧ୍ୟମରେ ଏକ ସକାରାତ୍ମକ ଢଙ୍ଗରେ ବିଧାନସଭା ଚାଲିବ, ଏ ଆଶା କରିପାରିବେ କି ରାଜ୍ୟବାସୀ?
ଶୁଣନ୍ତୁ, ରାଜ୍ୟବାସୀ ସେ କ'ଣ ଚିନ୍ତା କରିଛନ୍ତି, କଂଗ୍ରେସ ଦଳ ବିରୋଧୀ ଦଳ ନିଶ୍ଚୟ ସେୟା କରିବ। ହାଉସକୁ ଚଲାଇବା ଦାୟିତ୍ୱ ହେଲା ସରକାରୀ ଦଳର ସ୍ପିକର, ସେ ଗୃହର ମୁଖ୍ୟ ଯିଏ ମୁଖ୍ୟମନ୍ତ୍ରୀ ମାନ୍ୟବର,
ଆପଣ ସେମିତି ପରିସ୍ଥିତି ସୃଷ୍ଟି କରିବା ବି ଦରକାର ବିରୋଧୀ ଦଳ।
ଏବଂ ଆମେ ଜବାବ ମାଗିବୁ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଜବାବ ଦେବାକୁ ପଡ଼ିବ ଯେ ଦୀର୍ଘ 10 ବର୍ଷ ହେଲା ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଓତପ୍ରୋତ ଭାବରେ ଜଡ଼ିତ ଥିଲେ ମୁଖ୍ୟମନ୍ତ୍ରୀ। ସେ ଚିଠି ଫଣ୍ଡ ମାନେ ମୁଖ୍ୟମନ୍ତ୍ରୀଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ ଥିଲେ ଏବଂ ଅନେକ ମନ୍ତ୍ରୀ, ଅନେକ ସାଂସଦ ବିଜେଡ଼ିର ଚିଠି ଫଣ୍ଡରେ ସେମାନେ ଫଟୋ ଉଠେଇଛନ୍ତି, ପ୍ରାଇଜ୍ ବାଣ୍ଟିଛନ୍ତି, ବିଭିନ୍ନ କଥା ଅଛି, ସେଇଟା ଆପଣମାନେ ଭଲ ଭାବେ ଜାଣନ୍ତି। ଆମର କଥା ହେଲା ଯେ ଚିଠି ଫଣ୍ଡର ଯେଉଁ ହଜାର ହଜାର କୋଟି ଟଙ୍କା ଯାଇଛି, ଯେଉଁ ଗରିବ ସାଧାରଣମାନଙ୍କୁ ତମେ କେତେ ଦିନ ଭିତରେ ତାଙ୍କୁ ରିପେମେଣ୍ଟ ପେମେଣ୍ଟ କରିବ ୱିଥ୍ ଇଣ୍ଟରେଷ୍ଟେଡ। ଏବଂ ଦ୍ୱିତୀୟଟି ହେଲା ଯେ ତମ ଦଳର 3 3 ଜଣ, 4 4 ଜଣ, 5 ଜଣ, 7 ଜଣ ଲେଖେ ଜେଲ୍ ଗଲେଣି। ଆଜି ତ କହୁଛ ତମେ, ସେତେବେଳେ ଶ୍ରୀଯୁକ୍ତ ପ୍ରଭାତ ତ୍ରିପାଠୀ ଥିଲେ ମୁଖ୍ୟ ସଚେତକ ବିଜେଡି ଦଳର, ବର୍ତ୍ତମାନ ଏମଏଲଏ ଅଛନ୍ତି। କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିଲା, କ୍ରାଇମବ୍ରାଞ୍ଚ କ'ଣ ଯେତେବେଳେ ତଦନ୍ତ କରୁଥିଲା ପ୍ରଭାତ ତ୍ରିପାଠୀଙ୍କ କଥା କ'ଣ ଜାଣିନଥିଲା?
ଏସବୁ ଆଲୋଚନା ଆପଣ କରିବେ, କିନ୍ତୁ ଗୋଟିଏ କଥା ଯେ ଗୋଟିଏ ମୋଟିଭ ରହୁଛି କି ଯେତେବେଳେ ଆଲୋଚନା ହେଉଛି ବିଧାୟକ ଦଳ ବୈଠକରେ ସେତେବେଳେ ସରକାରଙ୍କୁ ଘେରିବା ଗୋଟିଏ ପ୍ରମୁଖ ମୋଟିଭ ରହୁଛି କି?
ଆମର ଇସ୍ୟୁ ହେଲା ଜରିବ
ରାଜ୍ୟବାସୀଙ୍କ ସ୍ୱାର୍ଥ, ରାଜ୍ୟବାସୀ କୋଉ ଭଳିଆ ପରିସ୍ଥିତିକୁ ସାମ୍ନା କରୁଛନ୍ତି, ସେସବୁ ପ୍ରସଙ୍ଗ ବିଧାନସଭାରେ ଉଠି ପାରୁନାହିଁ, ଗୃହ କାର୍ଯ୍ୟ ସ୍ୱାଭାବିକ ଭାବରେ ଚାଲିବାକୁ ଦିଆଯାଉ ନାହିଁ, ଏଭଳି ଏକ ପରିସ୍ଥିତି ସୃଷ୍ଟି କରାଯାଉଛି।
ନାଇଁ ନାଇଁ, ଗଲାଥର ଆପଣ ଦେଖ, ଗଲାଥର ଯୋଉ ଆମେ 16 ଜଣ ବିଧାୟକ ଅଛୁ ଏବଂ ବିଜେପି ଦଳର ବିଧାୟକ ମାନେ ଅଛନ୍ତି, ଆମେ ଗୃହ ଅଚଳ କରିବାକୁ ଯାଇନୁ, ଗୃହକୁ ଅଚଳ କରିବାକୁ ଯାଇନୁ। ଆମେ ଦାବି ଉପସ୍ଥାପିତ କରିଛୁ ରାଜ୍ୟ ସରକାରଙ୍କ ପାଖରେ ବିଧାନସଭାରେ।
କିନ୍ତୁ ଶାସକ ଦଳ ସବୁବେଳେ କହୁଛନ୍ତି ଯେ ତରିକା ଠିକ ହଉନାହିଁ, ପୋଡିୟମ ଉପରେ ଚଢ଼ିକିରି ଦାବି ଜଣାଇବାର ଆବଶ୍ୟକତା କିଛି ନାହିଁ, ଆପଣ ଦାବି ଉପସ୍ଥାପନ କରିପାରିବେ ଆପଣଙ୍କ ଚେୟାରରେ ବସିକିରି।
ତରିକା କ'ଣ? ନାଇଁ ନାଇଁ ନାଇଁ, କାହିଁକି ଜଣେ ବିଧାୟକ ପୋଡିୟମ ଉପରେ ଚଢିବ, କ'ଣ ଆବଶ୍ୟକତା ରହିଛି? ଯେହେତୁ ସ୍ପିକରଙ୍କୁ ଯଦି ରାଜ୍ୟ ସରକାର ନିର୍ଦ୍ଦେଶ, ସେ ଘରର ମୁଖ୍ୟ ଯିଏକି ଗୃହର ମୁଖ୍ୟ ମୁଖ୍ୟମନ୍ତ୍ରୀ, ନାଇଁ ଏଇଟା ଆଲୋଚନା ହେଇପାରିବ ନାହିଁ। ଗୋଟେ କଥା କହୁଛି, ଆମର ମୁଁ ନିଜେ ଲେଖିକିରି ଦେଲି ବାସ୍ତବିକ ଗୋଟେ ଆଲୋଚନା କରିବା ପାଇଁ, ମାଇନ୍ସ ବିଷୟ ଆଲୋଚନା କରିବା ପାଇଁ। ଯେହେତୁ ମୁଖ୍ୟମନ୍ତ୍ରୀ ତା ଭିତରେ ଅଡୁଆ ଭିତରକୁ ଆସୁଛନ୍ତି, ତାକୁ ସରକାର ଆଲୋଚନା ପାଇଁ ମନା କଲେ।
ନାଇଁ, ଆପଣଙ୍କ କଥାରେ ଲାଗୁଛି ଯେ ଏଥର ଆପଣ ମଧ୍ୟ ସେଇ ଆଭିମୁଖ୍ୟ ଗ୍ରହଣ କରିବେ ଯାହା ଲଗାତାର ଭାବରେ ଆମେ ଗତ କିଛି ଦିନ ଧରି କଂଗ୍ରେସର ଆଭିମୁଖ୍ୟ ଦେଖୁଛୁ ଯେ ପ୍ରକୃତରେ ଯଦି ସରକାର ଆଜ୍ଞା
ନାଇଁ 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 ନାଇଁ, ଆମର ନିଷ୍ପତ୍ତି ହେଲା ଗଠନମୂଳକ ଭାବରେ, ଗଠନମୂଳକ ଭାବରେ ଆମେ ଆଲୋଚନା କରିବୁ ଏବଂ ଯୋଉ ଆଲୋଚନା କରିବୁ, ଯୋଉଟା ହୋମ ମିନିଷ୍ଟର ମାନ୍ୟବର ମୁଖ୍ୟମନ୍ତ୍ରୀ ଉତ୍ତର ରଖିବେନି, ଯୋଉ ଯୋଉ ବିଭାଗର ଦାୟିତ୍ୱରେ ସେ ଅଛନ୍ତି, ହୋମ ଡିପାର୍ଟମେଣ୍ଟ ଉତ୍ତର ସେ ରଖିବେନି।
ଆଲୋଚନା କରାଯିବ ଯଦି ମୁଖ୍ୟମନ୍ତ୍ରୀଙ୍କର ଉତ୍ତର ବା କୌଣସି ମନ୍ତ୍ରୀ ବିଭାଗୀୟ ମନ୍ତ୍ରୀଙ୍କର ଉତ୍ତର ଆପଣଙ୍କୁ ସନ୍ତୁଷ୍ଟ କଲା ନାହିଁ, ତା ଅର୍ଥ ଏହା କି ଯେ ଆପଣମାନେ ପୋଡିୟମକୁ ଯିବେ, ପ୍ରତିବାଦର ସ୍ୱର ବା ତରିକା ଅଲଗା କରିଦେବେ?
ନାଇଁ ନାଇଁ, ଆପଣ ଶୁଣନ୍ତୁ, ତାଙ୍କର ବାହୁବଳ ଅଧିକ। ବିଜେଡି ଦଳର ଆମେ ହେଲୁ 17, ତାଙ୍କେ ହେଲେ 7। ବିଜେଡି ଦଳର 107, 103, 117।
117। ହଁ,
ତାଙ୍କର ବାହୁବଳ ଅଧିକ, ତାଙ୍କର ବିଜେଡି ଦଳର ବାହୁବଳ ଅଧିକ ଅଛି, ଧନବଳ ଅଧିକ ଅଛି। ଆମେ ମାତ୍ର 16-17 ଜଣ, ଆମେ ତାଙ୍କର କ'ଣ କରିପାରିବୁ? ଆମେ ତାଙ୍କର କିଛି କରିପାରିବୁନି।
ଆପଣ ମୋରାଲି ଡିପ୍ରେସ ହେଇଯାଉଛନ୍ତି, ତେଣୁ ପ୍ରତିବାଦ।
ମୋରାଲି ଡିପ୍ରେସ ନାହିଁ। ଯଦି ମୋରାଲି ଆମେ ଡିପ୍ରେସ ହେଇଥାନ୍ତୁ, ତାହେଲେ ଗଲା ବିଧାନସଭା ଯୋଉ ଚାଲିଲା ମାସେ, ସେଇଠି ରାଜ୍ୟ ସରକାରଙ୍କର ଅନେକ ଜିନିଷ ଆଲୋଚନା କରିଛୁ ଏବଂ ରାଜ୍ୟ ସରକାର ଗାଲୁ ମାରିଛନ୍ତି। ଆଜ୍ଞା, ଗାଲୁ ମାରିବା ଲୋକକୁ
ଭାରତୀୟ ଜନତା ପାର୍ଟିର ନେତାଙ୍କ ପ୍ରତିକ୍ରିୟା ମୁଁ ନେବାକୁ ଚାହିଁବି ଯେ ପ୍ରକୃତରେ ସରକାରଙ୍କୁ ଅଡୁଆରେ ପକାଇବା ପାଇଁ ରଣନୀତି ତିଆରି କରାଯାଉଛି ନା ରାଜ୍ୟବାସୀଙ୍କ ସ୍ୱାର୍ଥକୁ କିଭଳି ଭାବରେ ଉପସ୍ଥାପନ କରାଯିବ ତାକୁ ନେଇ ରଣନୀତି ତିଆରି କରାଯାଉଛି? ଲୋକଙ୍କ ସ୍ୱାର୍ଥ କେମିତି ହେବ, ଲୋକଙ୍କ ସ୍ୱାର୍ଥ କେମିତି ପୂରଣ ହେବ? କାରଣ ଲୋକେ ଆପଣଙ୍କୁ ପଠାଇଛନ୍ତି ବିଧାନସଭାକୁ ଏଇଥିପାଇଁ ଯେ ଆପଣମାନେ ସେମାନଙ୍କ ପ୍ରସଙ୍ଗ ଉପସ୍ଥାପନ କରନ୍ତୁ। ଆପଣମାନେ ପୋଡିୟମ ଉପରେ ଚଢ଼ିବେ, ନାରାବାଜି କରିବେ, ବିକ୍ଷୋଭ କରିବେ, ପ୍ଲାକାର୍ଡ ଧରି ପ୍ରଦର୍ଶନ କରିବେ, ଯାହାଫଳରେ ବିଧାନସଭାର ଯେଉଁ ଗୁରୁତ୍ୱପୂର୍ଣ୍ଣ ସମୟ, ଆଲୋଚନାର ସମୟ, ତାହା ନଷ୍ଟ ହୋଇଯାଉଛି, ସ୍ପଏଲ ହେଇଯାଉଛି।
ଦେଖ, ନାଇଁ, ଦେଖନ୍ତୁ, ଆପଣ ଯେଉଁ କହିଲେ ସରକାରକୁ ଅଡ଼ୁଆ ପକାଇଲା ଭଳିଆ ଆପଣ ଭୂମିକା ନେବେ କି? ସରକାର ପ୍ରକୃତରେ ଅଡ଼ୁଆରେ ପଡ଼ି ଚାଲିଛି, ଆମେ ପକାଇବୁନି। ଆମେ ପକାଇଲେ ବି ସରକାର ପଡ଼ିବନି ଅଡ଼ୁଆରେ। ସରକାର ଏବେ ବହୁତଟେ ସମସ୍ୟାରେ ଅଡ଼ୁଆରେ ପଡ଼ିଛି, କିନ୍ତୁ ଭାରତୀୟ ଜନତା ପାର୍ଟି ରାଜ୍ୟବାସୀଙ୍କର ସ୍ୱାର୍ଥ ପାଇଁ ବିଧାନସଭାରେ ସ୍ୱର ଉତ୍ତୋଳନ କରିବ, ବିରୋଧୀ ଦଳ ଭୂମିକା ନେବ। ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ଧରନ୍ତୁ ଧାନ ଏବେ ଖରିଦ ଆରମ୍ଭ ହୋଇଯିବ ମଣ୍ଡିରେ, ଏ ସରକାର ଘୋଷଣା କରିଥିଲା ଆପଣ ମହାମହିମ ରାଜ୍ୟପାଳଙ୍କ ଅଭିଭାଷଣ ଜରିଆରେ, ପ୍ରତି ପଞ୍ଚାୟତରେ ମଣ୍ଡି ହେବ, ଧାନ ଅଣ୍ଡର ରେଟ୍ରେ ବିକ୍ରି ହେବ ନାହିଁ, ମିଲ୍ ମାଲିକ ମାନେ ଯଦି କମ୍ ରେଟ୍ରେ ନେବେ ତାଙ୍କ ବିରୁଦ୍ଧରେ ଆକ୍ସନ ହେବ।
ନାଇଁ, ସକାରାତ୍ମକ ଢଙ୍ଗରେ ସରକାରଙ୍କୁ ପ୍ରସ୍ତାବ ଦିଆଯିବ କି?
ନାଇଁ, ସେ ଦୃଷ୍ଟିରୁ ଯଦି ଏବେ ଧାନ ମଣ୍ଡି ଆରମ୍ଭ ହେବ, ମୁଁ କାଲି ଯଦି ମୁଁ ମୋ ଅଞ୍ଚଳର ବିଧାନସଭାରେ ପ୍ରସଙ୍ଗ କରିବି, ଏବେଠୁ ଆପଣ ସବୁ ମିଲ୍ ବାଲା ମାନେ ଧାନ କିଣିକି ରଖି ସାରିଲେଣି, ଅଣ୍ଡର ରେଟ୍ରେ ବିକିବେ, ମଣ୍ଡିକୁ କୋଲାପ୍ସ କରିବେ, ପ୍ରତି ପଞ୍ଚାୟତରେ ମଣ୍ଡି ନାହିଁ। ଯଦି ଉତ୍ତର ମନ୍ତ୍ରୀ ଠିକ ହିସାବରେ ଦେବେନି, ମୋ ପାଖରେ ଚାରା କ'ଣ? ଦୁଇ ନମ୍ବର କଥା, ଆପଣଙ୍କର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ କେବେ ଉତ୍ତର ଦିଅନ୍ତିନି, ଆଉ ଗୋଟେ କେଉଁ ମନ୍ତ୍ରୀକୁ ସେ କହିଦିଅନ୍ତି ତୁମେ ଉତ୍ତର ଦିଅ। କାହିଁକି ମାନ୍ୟବର ମୁଖ୍ୟମନ୍ତ୍ରୀ ଉତ୍ତର ଦେବେନି? ରାଜ୍ୟର ବୃହତ୍ତର ସ୍ୱାର୍ଥ ସମ୍ମିଳିତ ଦୃଷ୍ଟିରୁ ପ୍ରସଙ୍ଗ ଧରୁନ୍ ଚିଟଫଣ୍ଡ ପ୍ରସଙ୍ଗ।
ନାଇଁ, ଗୋଟେ ଡିବେଟ୍ ହେଇପାରୁନି ଠିକରେ, ଲୋକଙ୍କ କଥା ଠିକରେ ଉଠି ପାରୁନାହିଁ, ସେଇଟା ହିଁ ବଡ଼ କନସର୍ନ ବର୍ତ୍ତମାନ ସମୟର ବିଧାନସଭାର।
ନାଇଁ, କଥା ବିଧାନସଭାରେ ଉଠୁଛି, ଆପଣ ଦେଖନ୍ତୁ।
ଏଥରକ ସେୟା ବ୍ୟତିକ୍ରମ ହେବ କି?
ନାଇଁ, ସରକାରୀ ଦଳ ହିଁ ବିଭ୍ରାନ୍ତ କରିବାକୁ ଚେଷ୍ଟା କରୁଛି। ଆପଣ ଗତ ବିଧାନସଭାର କଥା ସ୍ୱର କରନ୍ତୁ। ଗତ ବିଧାନସଭାରେ ଯେତେବେଳେ ଆଲୋଚନା ହେଲା, ସମସ୍ତେ କେବେ ଆପଣ ଦେଖିଛନ୍ତି ପାର୍ଲାମେଣ୍ଟରେ କି ବିଧାନସଭାରେ ସରକାରୀ ଦଳର ଲୋକେ ବିଧାନସଭା ବୟକଟ କରିବା ପାଇଁ? ସରକାରୀ ଦଳ ସବୁ ଏବେ ବୟକଟ କରିଦେଲେ। ଯେତେବେଳେ ଗୋଟେ ମୁଖ୍ୟ ପ୍ରସଙ୍ଗ ଆମେ ଆଲୋଚନା ଚାଲିଥିଲା, ନାଇଁ ଯାଇକି ବସିଲେ, ଅନଶନ ଧାରଣାରେ ବସିଲେ, କେନ୍ଦ୍ର ଅବହେଳା ବୋଲିକିରି। ବାରମ୍ବାର ଗୋଟେ ପ୍ରସଙ୍ଗ ଆସିବ କେନ୍ଦ୍ର ଅବହେଳା, ଆଉ ଗୋଟେ ପ୍ରସଙ୍ଗ ଆସିବ ଅନ୍ୟାନ୍ୟ ପ୍ରସଙ୍ଗ। ଏବେ ଦେଖନ୍ତୁ, ଆଉ ଗୋଟେ ପ୍ରସଙ୍ଗ ଅଛି, ନବକଳେବର ହେବ ପୁରୀର। ନବକଳେବର ଏ ସରକାର ବିଫଳ ହେବାକୁ ଗଲାଣି, କେମିତି ହେବ ନବକଳେବର? କୌଣସି ସକ୍ରିୟତା ହିସାବରେ କାମ ହଉନାହିଁ। ଯଦି ବିରୋଧୀ ଦଳ ଆବାଜ ଉଠେଇବ, ଏମାନେ ଆଉ ଗୋଟେ ପ୍ରସଙ୍ଗ ଧରିବେ, ବୟକଟ କରିବେ, ହେବ କେମିତି?
ଏ ଅଧିବେଶନ କିଛି ବ୍ୟତିକ୍ରମ ହେବ କି? ଏ ଅଧିବେଶନରେ ସେଭଳି କିଛି ଉପସ୍ଥାପନ କରାଯିବ ନାହିଁ?
ଗୋଟେ ସେକେଣ୍ଡ ଇଣ୍ଟରଫେୟାର କରୁଛି।
ମୁଁ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କର ପ୍ରତିକ୍ରିୟା ନେବାକୁ ଚାହୁଁଛି। ଏଥର ଗୋଟେ କମ୍ ସେ କମ୍ ସ୍ୱାଭାବିକ ଢଙ୍ଗରେ ବିଧାନସଭା ଚାଲିବ, ସରକାର ତାଙ୍କ ଭୂମିକା ଠିକ୍ ଭାବରେ ନିଭାଇବେ, ବିରୋଧୀ ଦଳଙ୍କୁ ସୁଯୋଗ ଦେବେ।
ଦେଖନ୍ତୁ, ଯେତେ ଗୁଡ଼ିଏ ଆମେ ସବୁବେଳେ ଗଠନମୂଳକ ଆଲୋଚନାକୁ ସ୍ୱାଗତ କରିଛୁ ଏବଂ ବିରୋଧୀ ଦଳ ଯେକୌଣସି ପ୍ରସଙ୍ଗକୁ ଆଲୋଚନା ମାଧ୍ୟମକୁ ଆଣିବେ, ଆମେ ତାକୁ ମଧ୍ୟ ସ୍ୱାଗତ କରିବୁ। କିନ୍ତୁ ଆପଣ ଦେଖନ୍ତୁ, ଗତ ବିଧାନସଭା ସମୟରେ ଯେଉଁ ଯେଉଁ ପ୍ରସଙ୍ଗରେ ଆଲୋଚନା ଥିଲା, ଏ ବିଧାନସଭାରେ ମଧ୍ୟ ସେଇ ସେଇ ବିଷୟବସ୍ତୁ ଉପରେ ଆଲୋଚନା ଅଛି, କୌଣସି ନୂଆ ବିଷୟବସ୍ତୁ ନାହିଁ। ସେଇ ସବୁ ବିଷୟ।
ନାଇଁ, ଇଏ ଏକ ସଫଳତମ ଅଧିବେଶନ ହେବ କି ଇଏ? କାରଣ ଏ ବର୍ଷର ଶେଷ ଅଧିବେଶନ ହେବାକୁ ଯାଉଛି।
ଆମେ ନିଶ୍ଚିତ ଭାବରେ ବିରୋଧୀ ଦଳଙ୍କ ପାଖରୁ ଆଶା କରିବୁ ସେମାନେ ଓଡ଼ିଶାବାସୀଙ୍କର ସ୍ୱାର୍ଥ ଦୃଷ୍ଟିରୁ ଗଠନମୂଳକ ଆଲୋଚନାକୁ ଆସନ୍ତୁ, ଗୋଟେ ସଫଳ ବିଧାନସଭା ହେଉ ଏବଂ ଜନସାଧାରଣଙ୍କର ସ୍ୱାର୍ଥ ରକ୍ଷା ହେଉ। ଇଏ ହେଉଛି ଆମର ଆଧାର। ଏ ଆଧାରକୁ ରକ୍ଷା କରିବା ପାଇଁ ଆମେ ବିରୋଧୀ ଦଳକୁ ଅନୁରୋଧ କରିବୁ, ଆମେ ଚାହିଁବୁ ସେମାନେ ଗଠନମୂଳକ ଆଲୋଚନା ମଧ୍ୟକୁ ଆସନ୍ତୁ।
ଆପଣଙ୍କର ଅନେକ ନୂଆ ବିଧାୟକମାନେ ଜୁଲାଇ ମାସରେ ଟ୍ରେନିଂ ନେଇଛନ୍ତି, ତ ଆମେ ଆଶା କରିବୁ ଯେ ଏଇ ଯେଉଁ ପ୍ରଶିକ୍ଷଣ ଦିଆଯାଇଛି, କମ୍ ସେ କମ୍ କେମିତି ଗୃହ କାର୍ଯ୍ୟକୁ ସ୍ୱାଭାବିକ ଢଙ୍ଗରେ ଚାଲିବାକୁ ଦିଆଯିବ, ସେଥିରେ ସେମାନଙ୍କର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ହେବ।
ଦେଖନ୍ତୁ, ନୂଆ ବିଧାୟକମାନଙ୍କୁ ଯେଉଁମାନଙ୍କୁ ବି ଟ୍ରେନିଂ ଦିଆଯାଇଛି, ସେମାନେ ବିଭିନ୍ନ ରାଜନୈତିକ ଦଳର ବିଧାୟକମାନେ ମଧ୍ୟ ଅଛନ୍ତି। ସେମାନେ ଅନେକ କଥା ବୁଝିଛନ୍ତି ବ୍ୟକ୍ତିଗତ ଭାବରେ କି ଗଠନମୂଳକ ବ୍ୟବସ୍ଥା ଭିତରେ ଆଲୋଚନା ହେବା ଦରକାର।
ନାଇଁ, ୟାକୁ ଶାସକ ଦଳ ତରଫରୁ ଏହା ଏନସିଓର କରି ଦିଆଯିବ କି ଯେ ଏଥର କମ୍ ସେ କମ୍ ସ୍ୱାଭାବିକ ଯେତିକି ଗୃହ କାର୍ଯ୍ୟ ରହିଛି, କାର୍ଯ୍ୟ ଦିବସ ରହିଛି, ତାକୁ ନଷ୍ଟ କରିବାକୁ ଦିଆଯିବ ନାହିଁ?
ମୁଁ ସେଇ କଥା କହୁଛି, ଅନେକ ବିଧାୟକମାନେ, ବିରୋଧୀ ଦଳର ବିଧାୟକମାନେ ମଧ୍ୟ ସେ କଥା ବୁଝୁଛନ୍ତି କି ଗଠନମୂଳକ ଆଲୋଚନା ହେବା ଦରକାର। କିନ୍ତୁ ଯେତେବେଳେ ବିରୋଧୀ ଦଳର ନେତାମାନେ ନିର୍ଦ୍ଦେଶ ଦେଉଛନ୍ତି କି ନାଇଁ, ଗୋଟିଏ କାଓସ ପରିସ୍ଥିତି ସୃଷ୍ଟି କରାଯାଉ, ଆଲୋଚନା ନ କରାଯାଉ, କାରଣ ମୁଁ ପ୍ରଥମରୁ କହିଛି, ବର୍ତ୍ତମାନ ମଧ୍ୟ ସେ କଥାକୁ ରିପିଟ୍ କରି କହିବା ପାଇଁ ଚାହୁଁଛି, ବିରୋଧୀ ଦଳଙ୍କ ପାଖରେ ସେମିତି କିଛି କହିବା ପାଇଁ ନାହିଁ।
ସେଇଭଳି ପରିସ୍ଥିତି ଉପୁଜିବାର ଆଶଙ୍କା ଆପଣ ଦେଖୁଛନ୍ତି କି?
ସରକାର ବିରୁଦ୍ଧରେ ବିରୋଧୀ ଦଳଙ୍କ ପାଖରେ ସେମିତି କିଛି କହିବାର ନାହିଁ।
ସେମାନେ ତ ଲମ୍ବା ତାଲିକା ଧରି ବସିଛନ୍ତି ଆପଣଙ୍କ ବିରୋଧରେ,
ହେଲେ ବି ସେ କିଛି ନୂଆ ତାଲିକା ନୁହେଁ। ଗତ ବିଧାନସଭାରେ ଆପଣ ଦେଖିବେ କି ବର୍ତ୍ତମାନ ଯୋଉ ତାଲିକା ସେମାନେ ଦେଖାଉଛନ୍ତି, ଗତ ଥର ମଧ୍ୟ ସେମ୍ ତାଲିକା ଥିଲା।
ତାକୁ ସବୁ ମୁକାବିଲା କରିବାରେ ଆପଣ ଅଭ୍ୟସ୍ତ। ସରକାର ବିଲକୁଲ ଭୟଭୀତ ନୁହେଁ। ସରକାର ସେସବୁ ଲମ୍ବା ତାଲିକା ଯାହା ଆପଣ ତିଆରି କରିଛନ୍ତି, ତାକୁ ମୁକାବିଲା କରିବାରେ ସରକାରଙ୍କର ଅଭ୍ୟାସ ରହିଛି, ସରକାର ଅଭ୍ୟସ୍ତ। ତେଣୁ ଆପଣ ବିଶେଷ ଭାବରେ ତାଙ୍କୁ ଅଡୁଆରେ ପକେଇ ପାରିବେ ନାହିଁ।
ଗାଲୁଆମି କିଛି କରିହବନି କି କିଛି କହିହବନି। ଏ ସରକାରଟା ଗାଲୁଆ ସରକାର। ଆପଣ ଦେଖିବେ ସରକାର ଅଡ଼ୁଆରେ, ଆମେ କ'ଣ ସରକାରଙ୍କୁ ଅଡ଼ୁଆରେ ପକେଇବୁ? ସରକାର ଖୋଦ ମୁଖ୍ୟମନ୍ତ୍ରୀ ନିଜେ ତାଙ୍କ ଅଡ଼ୁଆ ଭିତରେ ଗାତ ଭିତରେ ପଡ଼ିଛନ୍ତି। ମୁଖ୍ୟମନ୍ତ୍ରୀ ନିଜେ ଅଡ଼ୁଆ ଭିତରେ ପୁରୁଛନ୍ତି। କୋଉ ରାଜ୍ୟରେ ମୁଁ ଜାଣିନି, ମୁଁ ତିନିଥର ବିଧାୟକ ହେଲିଣି, ବିଭିନ୍ନ କମିଟିରେ ବିଭିନ୍ନ ରାଜ୍ୟ ବୁଲିଛୁ, ଯେ ସରକାରୀ ଦଳରେ ଯେଉଁମାନେ ଥାଆନ୍ତି ସେମାନେ ଗୃହକୁ ଅଚଳ କରିକିରି ପ୍ଲାକାର୍ଡ ଦେଖେଇକିରି ଗୃହକୁ ବନ୍ଦ କରିବାଟା ମୁଁ ଜାଣିନି। କେବଳ ବିଜୁ ଜନତା ଦଳ, ଯୋଉଟାକି ତାଙ୍କର 117 ଅଛନ୍ତି, 147, 117 ତାଙ୍କର ଅଛନ୍ତି, ସେମାନେ ହାଉସକୁ ବାରମ୍ବାର ବନ୍ଦ କରିଛନ୍ତି। ଇଏ ନଜିର ଅଛି।
ଆପଣଙ୍କର ସଂଖ୍ୟା କମ୍, କିନ୍ତୁ ଆପଣଙ୍କର ତ ସେଇଭଳି ପ୍ରଦର୍ଶନ ଜୋରଦାର ବି।
ନାଇଁ, ଆମେ ପ୍ରଦର୍ଶନ କରିବୁ। ବିରୋଧୀ ଦଳ ହେଉଛି ସମ୍ବିଧାନର, ଯୋଉଠି ବିରୋଧୀ ଦଳ ନାହିଁ ସେଇଟା କିଛି ନାହିଁ। ସାମ୍ବିଧାନିକ ସ୍ଥିତିକୁ
ମାଇକ୍ ଫୋପାଡ଼ିବା, କାଗଜ ଚିରିବା, ପୋଡିୟମ ଭିତରକୁ ଚଢ଼ିବା, ଏ କ'ଣ ସମ୍ବିଧାନର ପରିସର ଭିତରେ ଆସୁଛି?
ନାଇଁ, ମାଇକ୍ ଫୋପାଡ଼ିବା, କାଗଜ ଚିରିବା, ଶୁଣ, ଯଦି ଗୃହର ଯଦି ସ୍ପିକର ହୁଅନ୍ତୁ,
ଇଏ କ'ଣ? ଶ୍ରୀଯୁକ୍ତ ବାହିନୀପତି, ଆପଣ ଯୋଉ ନିର୍ବାଚନ ମଣ୍ଡଳୀରୁ ଜିତିକି ଆସିଛନ୍ତି, ଲୋକଙ୍କର ଅନେକ ଆଶା ଯେ ଲୋକେ ବାହିନୀପତିଙ୍କ ଠାରୁ ଏ ଆଶା କରୁଛନ୍ତି ଯେ ସେମାନଙ୍କ ସମସ୍ୟା ବିଧାନସଭାରେ ବାହିନୀପତି ଉଠାନ୍ତୁ, କିନ୍ତୁ ଆପଣମାନେ ସେ ପ୍ରସଙ୍ଗ ଉଠାଇବାକୁ ଦଉନାହାନ୍ତି,
ନିଶ୍ଚିତ ଭାବରେ ଲୋକଙ୍କର ଯୋଉ ଆଶା ରହିଛି, ଶୁଣନ୍ତୁ, ଆମେ ଯେତେବେଳେ ନିଜ ରାଜ୍ୟ ଆଗେ ମାଟି ପଛେ ପାଟି, ନିଜ ରାଜ୍ୟର ନିଜ ଅଞ୍ଚଳର କଥା କହିବାକୁ ଯେତେବେଳେ ରାଜ୍ୟ ସରକାର ଶୁଣିବାକୁ ଚାହିଁବେନି, ସେତେବେଳେ ମଣିଷ କ'ଣ କରିବ?
ନିରୁପାୟ ହେଇଯାଉଛନ୍ତି ଆପଣମାନେ।
ନିରୁପାୟ। କଥା ହଉଛି ଏମାନେ ଶୁଣିବାକୁ ନାହିଁ।
ଏଥର କମ ସେ କମ ଆପଣ କେମିତି ରଣନୀତି?
କମ ସେ କମ ଯଦି ଏମାନେ ସଚେତନ, ଏବେ ଯୋଉ ଟ୍ରେନିଂ ନେଇଛନ୍ତି, ଟ୍ରେନିଂ ଦେଇଛନ୍ତି, ଯୋଉ ରାଜ୍ୟରେ ନୂଆ ନୂଆ ପିଲା ଯେତେବେଳେ ସମସ୍ତ ଏମଏଲଏ ମାନଙ୍କୁ ଟ୍ରେନିଂ ଦିଆଯାଏ, ପ୍ରଶିକ୍ଷଣ ଦିଆଯାଏ, ଯୋଉ ରାଜ୍ୟର ମୁଖ୍ୟମନ୍ତ୍ରୀ ଗୋଟିଏ ଘଣ୍ଟାଟିଏ ମଧ୍ୟ ସମୟ କାଢି ଯାଇନାହାନ୍ତି ପ୍ରଶିକ୍ଷଣ କ୍ଷେତ୍ରକୁ, ସେ ରାଜ୍ୟର ମୁଖ୍ୟମନ୍ତ୍ରୀ ଉପରେ ଆପଣ ଆଶା ଭରସା କ'ଣ ରଖିବେ?
ନାଇଁ, ଯେତିକି କାର୍ଯ୍ୟ ଦିବସ ରହିଛି ଏଥର କମ ସେ କମ ଆମେ ଏନସିଓର ହେଇପାରିବୁ କି ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ଆମକୁ ଏନସିଓର କରିପାରିବେ କି ଯେ ବିଲକୁଲ କାର୍ଯ୍ୟ ଦିବସ ଆଉ ନଷ୍ଟ କରାଯିବନି?
ନିଶ୍ଚିତ ଭାବେ ବିରୋଧୀ ଦଳକୁ ଯଦି ରାଜ୍ୟ ସରକାର, ବିରୋଧୀ ଦଳକୁ ରାଜ୍ୟର ସରକାର, ରାଜ୍ୟର ଯିଏ ମୁଖ୍ୟ, ଗୃହର ଯିଏ ମୁଖ୍ୟମନ୍ତ୍ରୀ ଏବଂ ଯିଏକି ସ୍ପିକର ମହୋଦୟ, ଯଦି ମୁଁ ଗୋଟିଏ ପ୍ରସଙ୍ଗ ନାହିଁ, ଆମ ପାଖରେ ହଜାର ପ୍ରସଙ୍ଗ ଅଛି।
କାରଣ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ନା ଆପଣ ଗୋଟିଏ ପ୍ରସଙ୍ଗକୁ ଧରିକିରି ଅଡ଼ି ବସୁଛନ୍ତି, ଯାହାଫଳରେ କି ଗୃହ କାର୍ଯ୍ୟ ବାରମ୍ବାର।
ଶୁଣନ୍ତୁ, ଗୋଟିଏ ପ୍ରସଙ୍ଗ ନାହିଁ, ଆମ ପାଖରେ ହଜାର ପ୍ରସଙ୍ଗ ଅଛି। ଯଦି ବିରୋଧୀ ଦଳକୁ ଯଦି ସମ୍ମାନ ଦଉଥିବେ ଏ ରାଜ୍ୟର ମୁଖ୍ୟ, ଯିଏକି ଗୃହର ମୁଖ୍ୟ ଏବଂ ସ୍ପିକର ମହୋଦୟ ଯଦି ସମ୍ମାନ ଦଉଥିବେ, ତାହେଲେ ନିଶ୍ଚିତ ଭାବରେ ଗୃହ ସ୍ୱଚ୍ଛ ଓ ନିର୍ମଳ ଆଉ ଠିକ ଭାବରେ ଚାଲିବ।
ଏଥର ଆପଣ ଆଶା କରୁଛନ୍ତି ଯେ ଗୃହରେ ପାଟିତୁଣ୍ଡ ହେବନି, ହୋହଲ୍ଲା ହେବନି, ଗୃହ ସ୍ୱାଭାବିକ ଭାବରେ ଚାଲିବ, ଏକଥା ଆମେ ଆଶା କରିପାରିବୁ?
ସେଇଟା ସରକାରୀ ଦଳ ଉପରେ ନିର୍ଭର କରେ, ବିରୋଧୀ ଦଳ ଉପରେ ନିର୍ଭର କରେନି।
ଆପଣଙ୍କ ଶ୍ରୀଯୁକ୍ତ ପ୍ରତାପ ଜେନା, ମୁଁ ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି, କାରଣ ଆପଣଙ୍କ ଉପରେ ବର୍ତ୍ତମାନ ସବୁ ଦୋଷ ଠେଲି ଦିଆଯାଉଛି ଯେ ଆପଣ ଠିକ୍ ଭାବରେ ଗୃହ କାର୍ଯ୍ୟକୁ ସୁରୁଖୁରୁରେ ଚଳାଇ ଦେବାକୁ ଚାହୁଁନାହାନ୍ତି। ବିରୋଧୀ ଯାହା ଚାହୁଁଛନ୍ତି ଆପଣ ତାଙ୍କୁ ଦାବି ଦେଉଛନ୍ତି, ସେ ସଂଖ୍ୟାର ବଳରେ ହଉ ବା ବାହୁର ବଳରେ ହଉ।
ଦେଖନ୍ତୁ, ଇଏ ଗୋଟେ ଅଭିଯୋଗମୂଳକ କଥା। ବାହୁବଳ କଥା ଯୋଉ ଉଠାଯାଉଛି, ସେଟା ବିଧାନସଭା ଗୋଟେ ରେସଲିଂ ପଏଣ୍ଟ ନୁହେଁ କି ସେଠି ବାହୁବଳ ଦେଖାଯିବ। ବାକି ଦ୍ୱିତୀୟ କଥା ହେଲା, ବାହିନୀପତି ବାବୁ ଯୋଉ କଥା କହୁଥିଲେ ଗାଲୁଆମି କଥା ସରକାରଙ୍କର
ନା ଏଥର ଆଉ କମ ସେ କମ ଆମେ ଦେଖିବୁ କି
ଗାଲୁଆମି, ମୁଁ ଖାଲି ସେଇ କଥାର କିଛି ଉତ୍ତର ଦେବା ପାଇଁ ଚାହିଁବି କି ଯୋଉ ଗାଲୁଆମି କିଏ କରୁଛି, ଓଡ଼ିଶାର ଜନସାଧାରଣ ସେଇ ଅନୁସାରେ ତାଙ୍କୁ ଜବାବ ରଖୁଛନ୍ତି ଏବଂ ଭୋଟରେ ତାଙ୍କର ଅବସ୍ଥା କ'ଣ ସମଗ୍ର ଭାରତ ବର୍ଷରେ, ଓଡ଼ିଶାରେ ଆପଣ ଜାଣିଛନ୍ତି।
ଭୋଟ ସହିତ।
ଏବଂ ମୁଁ କହିସାରେ ବାହିନୀପତି ଭାଇନା, ମୁଁ ବାକି ଆଉ ଗୋଟିଏ କଥା ଯୋଉଟା କହୁଥିଲେ କି ଆମେ ବେଳେବେଳେ ମଧ୍ୟ କିଛି କଥାରେ ପ୍ରସଙ୍ଗରେ ଉଠଉଛୁ, ଆମେ ଯାଇ ଧାରଣା ଦଉଛୁ।
ନା ଗୃହର ପବିତ୍ରତା ରହିବ, ଏ ମେସେଜ ଯିବ କି ସବୁ ପ୍ରମୁଖ ରାଜନୀତିକ ଦଳଙ୍କ ତରଫରୁ?
ହଁ, ଏ କଥା ସତ। ଯେତେବେଳେ ଓଡ଼ିଶାର ସ୍ୱାର୍ଥ ପ୍ରତି ଆଞ୍ଚ ଆସୁଛି, ବିଜୁ ଜନତା ଦଳର ମଧ୍ୟ କିଛି ପ୍ରସଙ୍ଗ ରହିଛି ବିଧାନସଭାରେ ଉତ୍ଥାପନ କରିବା ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ଜନସାଧାରଣଙ୍କ ପାଇଁ, ଯୋଉଥିପାଇଁ କି ଆମେ ଅନେକ ସମୟରେ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ଷ୍ଟାଚ୍ୟୁ ଆଗରେ ମଧ୍ୟ ଆମେ ଧାରଣା ଦଉଛୁ କେନ୍ଦ୍ର ସରକାରଙ୍କର ଅବିଚାର ପ୍ରତିବାଦରେ।
ଏଥର ଆପଣ କ'ଣ ଆଲୋଚନା କରିବେ? ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ଉପରେ ଆଲୋଚନା କରାଯିବ, ଧାରଣା ଦେଇଛନ୍ତି।
ଏବଂ ଆଜି ଏଥର ମଧ୍ୟ ଆମର ପ୍ରସଙ୍ଗ ରହିଛି, ବିଜୁ ଜନତା ଦଳର ବିଧାନସଭାରେ ଆମେ କିଛି ପ୍ରସଙ୍ଗ ମଧ୍ୟ ଉତ୍ଥାପନ କରିବୁ, ଯେମିତି ସ୍ପେଶାଲ କାଟାଗୋରୀ ଷ୍ଟେଟ୍ ଆମର ଏ ଦାବି ମଧ୍ୟ ଏଥର ଆମେ ଆଲୋଚନାକୁ ଆଣିବୁ। ଆମେ ଆଲୋଚନାକୁ ଆଣିବୁ କି ଫାଇଲିନ ରେ କେତେ କ୍ଷୟକ୍ଷତି ହେଇଥିଲା ଓଡ଼ିଶାବାସୀ ଜାଣିଛନ୍ତି, କିନ୍ତୁ କେନ୍ଦ୍ର ସରକାର ଯୋଉ ଟଙ୍କା ଦେବେ ବୋଲି ରାଜ୍ୟ ସରକାରକୁ କହିଥିଲେ, ଆହୁରି 400 କୋଟି ଟଙ୍କା ଦେଇନାହାନ୍ତି।
ଏସବୁ ଦାବି ରହିବ।
ଏବଂ ମତେ ଟିକେ କହିବା ପାଇଁ ଦିଅନ୍ତୁ, ହୁଡହୁଡ ବାବଦରେ 500 କୋଟି ଟଙ୍କା ଯୋଉ କେନ୍ଦ୍ର ସରକାର ଆମକୁ ରଖିଥିଲା ପ୍ରତିଶ୍ରୁତି ଦବା ପାଇଁ, ଆମର ଦାବି ଥିଲା କେନ୍ଦ୍ର ସରକାର ପାଖରେ, ହୁଡହୁଡ ପ୍ରତିବାଦରେ ଆମକୁ ଗୋଟିଏ ଟଙ୍କା ମଧ୍ୟ ମିଳିନି।
ଭାରତୀୟ ଜନତା ପାର୍ଟିର ନେତା ଶ୍ରୀଯୁକ୍ତ, ଆଜ୍ଞା ଆଜ୍ଞା, ଆମ ପାଖରେ ଖୁବ୍ କମ୍ ସମୟ ରହିଛି। ଆଜ୍ଞା ଆଜ୍ଞା, ଶ୍ରୀଯୁକ୍ତ ପୁରୋହିତ, ଅତି ସଂକ୍ଷେପରେ ଆପଣଙ୍କ ପ୍ରତିକ୍ରିୟା। ଆଜ୍ଞା, ଆପଣଙ୍କର ଏସବୁ ଦାବି ରହିବ, ଆମ ପାଖରେ ଖୁବ୍ କମ୍ ସମୟ।
ଏବଂ ନବକଳେବର, ଯିଏକି ଆମ ଓଡ଼ିଆ ଜାତିର ଗୋଟିଏ ସମ୍ମାନ, ଆମର ପ୍ରଭୁ ଜଗନ୍ନାଥଙ୍କର ନବକଳେବର, ସେଥିପାଇଁ ଆମେ କେନ୍ଦ୍ର ସରକାର ପାଖରେ ଗୋଟିଏ ଦାବି ରଖିଥିଲୁ କି ଆମକୁ 1500 କୋଟି ଟଙ୍କା ଦିଆଯାଉ ଇନଫ୍ରାଷ୍ଟ୍ରକ୍ଚର ଇମ୍ପ୍ରୁଭମେଣ୍ଟ ପାଇଁ, ନବକଳେବର ପାଇଁ।
ଆଜ୍ଞା, ଏସବୁ ପ୍ରସଙ୍ଗ ଉପରେ ଆପଣ ଦାବି ଉପସ୍ଥାପନ କରିବେ। ଆଜ୍ଞା ଆଜ୍ଞା ଆଜ୍ଞା, ଏସବୁ ଦାବି ରହିବ ଆପଣଙ୍କର। ଏହା ଛଡ଼ା
ଗୋଟିଏ ଟଙ୍କା ବି ଆମେ କେନ୍ଦ୍ର ସରକାରକୁ ନବକଳେବର ପାଇଁ ପାଇପାରିଲୁ ନାହିଁ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ
ଏ ସମସ୍ତ ପ୍ରସଙ୍ଗ ମଧ୍ୟ ଆମେ ଉତ୍ଥାପନ କରିବୁ ବିଧାନସଭାରେ।
ପୁରୋହିତ, ଅତି ସଂକ୍ଷେପରେ ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। ଏ ପରିସ୍ଥିତି ସୃଷ୍ଟି ହେବ ନାହିଁ ଯେଉଁ ପରିସ୍ଥିତିରେ ଆଉ କାଦୁଅ ଫିଙ୍ଗା ଫିଙ୍ଗି ହେବ ନାହିଁ?
ଦେଖନ୍ତୁ, କାଦୁଅ ଫିଙ୍କା ଫୁଙ୍କିର ପରିସ୍ଥିତି ହେବା ଦୁର୍ଭାଗ୍ୟଜନକ ସମସ୍ତଙ୍କ ପାଇଁ, ରାଜ୍ୟବାସୀଙ୍କ ପାଇଁ, ଆମ ପାଇଁ ବି। ଆମେ ବି କେବେ ଚାହିଁବୁନି ଯେ ବିଧାନସଭାରେ କାଦୁଅ ଫିଙ୍କା ଫୁଙ୍କି ହଉ ବୋଲି। ଗୋଟେ ଭଲ ମେସେଜଟା ରାଜ୍ୟବାସୀଙ୍କ ଯେଉଁ ଆଲୋଚନା ହେଲେ ବିଧାନସଭାରେ ରାଜ୍ୟର ସ୍ୱାର୍ଥ ସୁରକ୍ଷିତ ରହେ। କିନ୍ତୁ ପ୍ରସଙ୍ଗ ଉଠୁଛି ଯେ ଏବେ ପ୍ରତାପ ଭାଇ କହିଲେ ତାଙ୍କ କଥା ଦେଲେ, ଆମେ ବି ଅନେକ ଥର ମହାତ୍ମା ଗାନ୍ଧୀଙ୍କ ପାଖରେ ବସିଛୁ, ଆନ୍ଦୋଳନ କରିଛୁ, ରେଲୱେ ଆନ୍ଦୋଳନ, ବହୁତ ଆନ୍ଦୋଳନ ହୋଇଛି। ପାର୍ଲାମେଣ୍ଟରେ ଯେଉଁଠି ତାଙ୍କର ମଞ୍ଚ ଅଛି, ସାଂସଦମାନେ ବିଜେଡ଼ିର ବହୁତ ସଂଖ୍ୟାରେ ଜିତିଛନ୍ତି, ଯେଉଁଠି ସେମାନେ ସେ ପ୍ରସଙ୍ଗ ଉଠାଇବା କଥା ସେଇଠି ସେମାନେ ନୀରବ।
ଆଜ୍ଞା ଆଜ୍ଞା, ଏ
ଏକ
ନାଇଁ
ଅଧିବେଶନ
ଦୁଇ ନମ୍ବର କଥା,
ନାଇଁ, ଭାରତୀୟ ଜନତା ପାର୍ଟି
ଏକ ମେସେଜ ନିଶ୍ଚିତ
ଏକଦମ
କ'ଣ କହିବା ପାଇଁ ଚାହେଁ,
ଆମେ ଆଶା କରୁଛୁ। ଆଜ୍ଞା,
ଦୁଇ ନମ୍ବର କଥା ମୁଁ ଆପଣଙ୍କୁ
ଏ ଯୋଉ ପ୍ରସଙ୍ଗ ରହିଛି
ନିଶ୍ଚିତ ଭାବରେ,
କହିବାକୁ ଚାହୁଁଛି ଯେ ଆପଣ
ରେଳବାଇ କ୍ଷେତ୍ରରେ ହଉ,
ନିଶ୍ଚିତ ଭାବରେ ଇଏ
ନବକଳେବର ଯେଉଁ ହିସାବରେ ହେବା କଥା,
ଓଡ଼ିଶାକୁ ଅବହେଳା କ୍ଷେତ୍ରରେ ହଉ, ହୁଡ଼ହୁଡ଼କୁ ଗୋଟିଏ ଟଙ୍କା ନ ଦେବାର ପ୍ରସଙ୍ଗ ହଉ, ତାହେଲେ କ'ଣ
ନିଶ୍ଚିତ ଭାବରେ ଆମେ ଏଥିରୁ ଅନୁମାନ କରିପାରୁଛୁ।
ଏବେ
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ପୁରୋହିତ,
ବିଧାନସଭାରେ ଆଲୋଚନା କରିବାର ଆମର
ନାଇଁ,
ବହୁତ ବହୁତ ଧନ୍ୟବାଦ।
ଅଧିକାର ନାହିଁ?
ଏବେ ଦେଖନ୍ତୁ, ଏବେ
ଏ
ଶ୍ରୀଯୁକ୍ତ ପ୍ରତାପ ଜେନା,
ପ୍ରତାପ ଭାଇ,
ବିଧାନସଭା ଜରିଆରେ କେନ୍ଦ୍ର
ଅଶେଷ ଅଶେଷ ଧନ୍ୟବାଦ।
ନାଇଁ, ପ୍ରତାପ ଭାଇ ଯେଉଁ କଥା କହିଲେ,
ସରକାରଙ୍କୁ ଏ କଥା ଜଣେଇବା ପାଇଁ କ'ଣ ବିଧାନସଭାର ବିଜେଡିର
ଆମ ପାଖରେ ଖୁବ୍ କମ୍ ସମୟ ରହିଛି, ଆଉ ଆଲୋଚନାକୁ ଆମେ ଆଗକୁ ବଢ଼ାଇ
ନାଇଁ,
ବିଧାୟକମାନଙ୍କ ପାଖରେ
ପାରିବନି।
ଆଉ
ଅଧିକାର ନାହିଁ?
ସମୟର ପ୍ରତିବନ୍ଧକ
ଗୋଟେ ପ୍ରସଙ୍ଗ ବି କହିବାକୁ ଚାହିଁବି।
ଏ ବିଧାୟକ
ଆସିଛି ଶ୍ରୀଯୁକ୍ତ ପୁରୋହିତ, ସମୟର ପ୍ରତିବନ୍ଧକ ଆସିଛି।
ନାଇଁ, ପ୍ରତାପ ଭାଇ ଯେଉଁ କଥା କହିଲେ ଯେ ଆନ୍ଧ୍ରପ୍ରଦେଶକୁ ଯେତେବେଳେ କେନ୍ଦ୍ର ସରକାର ସହାୟତା ଦେଲା, ହଠାତ୍ ରାଜ୍ୟ ସରକାର କଲା, ଆଗରୁ କୋଉଠି ଶୋଇଥିଲା ସରକାର?
ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଆଲୋଚନାରେ। ଯେହେତୁ ଷ୍ଟୁଡିଓରେ ଏତେ ସରଗରମ ଆଲୋଚନା ହୋଇଛି, ତେଣୁ ବିଧାନସଭାରେ କିଭଳି ଭାବରେ ଆଲୋଚନା ସରଗରମ ରହିବ ତାହା ସହଜରେ ଅନୁମାନ କରି ହେଉଛି।